ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ଖରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଞ୍ଚାୟତ ନିର୍ବାଚନ ନେଇ ନନ୍ଦପୁର ବ୍ଲକରେ ରାଜନୀତି ସରଗରମ ହେବାରେ ଲାଗିଛି। ଶାସକ ବିଜେଡି ଦଳ ପକ୍ଷରୁ ବୈଠକ ପରେ ବୈଠକ, ସଭା ପରେ ସଭା କରି ପଞ୍ଚାୟତ ନିର୍ବାଚନର ସଂଗଠନକୁ ମଜବୁତ କରିବାରେ ଆରମ୍ଭ କରିଛି। ଶେଷରେ ଆଜି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଛି ନନ୍ଦପୁର ବ୍ଲକ କଂଗ୍ରେସ। ପାଡ଼ୁଆ ଥାନା ଅନ୍ତର୍ଗତ ହାତୀବାରି ଗ୍ରାମ ପଞ୍ଚାୟତ ଠାରୁ ଆଜି ନନ୍ଦପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ନନ୍ଦପୁର ବ୍ଲକ କଂଗ୍ରେସ ସଭାପତି କାମେଶ କାମୁଡ଼ିଙ୍କ ସଭାପତିତ୍ୱରେ ଆଜି ହାତୀବାରି ଗ୍ରାମ ପଞ୍ଚାୟତରୁ ପଞ୍ଚାୟତ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ ଯୋଗଦେଇ କର୍ମୀମାନଙ୍କ ମନୋବଳକୁ ଦୃଢ଼ କରିବା ସହିତ ଶାସକ ବିଜେଡି ଦଳକୁ ପରାଜୟ କରି ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସର ବାନା ଉଡ଼ାଇବାକୁ ଦାବି କରିଛନ୍ତି। ସେପଟେ ଲଗାତାର ଭାବେ ବିଭିନ୍ନ କଂଗ୍ରେସ ଓ ବିଜେପିର କର୍ମୀଙ୍କୁ ନେଇ ଉତ୍ସବ ମନାଇବାରେ ଲାଗିଛି ବିଜେଡି। ଆଜି ଜୋନ୍ 2ର ପାଡ଼ୁଆ ଅଞ୍ଚଳରେ କର୍ମୀଙ୍କ ଏକ ସମୀକ୍ଷା ବୈଠକରେ ବହୁ ବରିଷ୍ଠ ନେତା ସମେତ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ବହୁ ମାନ୍ୟଗଣ୍ୟ ବରିଷ୍ଠ ନେତା, ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ବରିଷ୍ଠ ନେତା ଗୋପାଳକୃଷ୍ଣ ବେବର୍ତ୍ତା, ଜଗନ୍ନାଥ ପାଙ୍ଗି, କାର୍ଯ୍ୟକାରୀ ସଭାପତି ଟଙ୍କଧର ଖରା, ବ୍ଲକ ସଭାପତି କାଶୀନାଥ ଗଲରୀ ସମେତ ବହୁତ ଯୁବ ବିଜେଡି ନେତୃବୃନ୍ଦ ଆଜି ଯୋଗ ଦେଇ 2 ନମ୍ବର ଜୋନ୍ରେ ତାର ଶକ୍ତି ପ୍ରଦର୍ଶନ କରିଛି। ତେବେ କଂଗ୍ରେସର ଯେଉଁଭଳି ଅସନ୍ତୋଷ ବ୍ଲକ ସ୍ତରରେ ଯେଉଁ କର୍ମୀ ହୁ ହୁ ହୋଇ ବିଜେଡି ଦଳରେ ସାମିଲ ହେଉଥିବା ନେଇ ସେ ଆଜି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କଂଗ୍ରେସକୁ କୌଣସି ଫରକ ପଡ଼ିବାର ନାହିଁ। ଏକଥା କହିଛନ୍ତି କଂଗ୍ରେସର ବ୍ଲକ ସଭାପତି କାମେଶ କାମୁଡ଼ି ଏବଂ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ନନ୍ଦପୁର ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଆସନରେ କଂଗ୍ରେସ ଆସୁଛି, ତାହା ସମୟ କହିବ ବୋଲି ସେ କହିଛନ୍ତି। ତେବେ ଦେଖାଯାଉ ନିର୍ବାଚନୀ ପରେ କେଉଁ ଦଳର ବାନା ନନ୍ଦପୁର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ହେଉଛି, ତାହା ଦେଖିବା ବାକି ରହିଲା।